ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିକାଲି ଦୁନିଆରେ ସିଗାରେଟ୍ ଖାଇବା ଗୋଟେ ଫ୍ୟାସନ୍ ହେଇଗଲାଣି, ଗୋଟେ ଷ୍ଟାଇଲ୍ ହେଇଗଲାଣି, ଖାସ କରି ୟଙ୍ଗ ଜେନେରେସନ୍ ମାନେ। କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଟେନସନ୍ ଆଉ ଡିପ୍ରେସନ୍ ନେଇ ସିଗାରେଟ୍ ଖାଆନ୍ତି। ଆଉ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଭଲ ପାଇବାରେ ଧୋକା ଖାଇଯାଇଥିବେ, ସେମାନେ ସିଗାରେଟ୍ ଖାଆନ୍ତି। ଆଉ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଖାଲି ଷ୍ଟାଇଲ୍ ମାରିବା ପାଇଁ ସିଗାରେଟ୍ ଖାଆନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏ ଭିଡ଼ିଓରେ ସେଇ ହିରୋମାନେ ଯେଉଁମାନେ ଡେଲି ସିଗାରେଟ୍ ଖାଆନ୍ତି, ଆଉ ଇଏ ଦେଖିବା କି ସେମାନଙ୍କ ଫୁସଫୁସ ଦେଖିବାକୁ କେମିତିକା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏ ଏକ୍ସପେରିମେଣ୍ଟ କରିବା ପାଇଁ ମୁଁ କିଛି ପାଣି ବୋଟଲ ନେଇଛି ଆଉ ସେ ପାଣି ବୋଟଲରେ ପାଇପ୍କୁ କିଛି ଏମିତି ସେଟ୍ କରିଦେଇଛି। ତାପରେ ସିଗାରେଟକୁ ଅଠା ସାହାଯ୍ୟରେ ଠୋପିରେ କିଛି ଏମିତିକା ଲଗେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା, ଏ ଠୋପିକୁ ବଟଲରେ କିଛି ସେଟ୍ କରିବା, କିଛି ଏମିତିକା ଆପଣମାନେ ଦେଖିପାରୁଥିବେ। ବହୁତ ଜୋରରେ ଟାଇଟ୍ କରିବା ଯେମିତି ଏୟାର ବାହାରକୁ ନ ବାହାରିବ। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା, ଏ ଲାଇଟର ମାଧ୍ୟମରେ ଏ ସିଗାରେଟକୁ ଜଳେଇବା। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା, ଏଇ ଏୟାର ମୁହଁକୁ ଖୋଲିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପାଣି ବାହାରକୁ ବାହାରୁଛି ଆଉ ଏ ସିଗାରେଟ୍ ଦେଇକି ସବୁଯାକ ଧୂଆଁ ଏଇ ବଟଲ ଭିତରେ ଷ୍ଟୋର୍ ହେଉଛି। ଏବେ କ'ଣ କରିବା ନା, ଏବେ ଆମେ କିଛି ସମୟ ୱେଟ୍ କରିବା, ତାପରେ ଦେଖିବା କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ କେମିତି ସବୁଯାକ ଧୂଆଁ ବଟଲ ଭିତରେ ଷ୍ଟୋର୍ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସିଗାରେଟ୍ ସମ୍ପୂର୍ଣ୍ଣ ଶେଷ ହେଇଯାଇଛି, ବଟଲ ଭିତରେ ଧୂଆଁ ସବୁ ଷ୍ଟୋର୍ ହେଇଯାଇଛି। ଆମେ କ'ଣ କରିବା ନା, ଧୂଆଁକୁ ଷ୍ଟୋର୍ କରିବା ଏଇ କଟନ୍ ସାହାଯ୍ୟରେ। ଆମେ କ'ଣ କିଛି କଟନ୍କୁ ନେବା, ପ୍ରଥମେ ଟୋପିକୁ ଖୋଲିବା, ତାପରେ କିଛି କଟନ୍କୁ ନେବା, ଏମିତିକା ବଟଲ ଠୋପିରେ ଏମିତି ସେଟ୍ କରିବା। ଆପଣମାନେ ଦେଖିପାରୁଥିବେ କିଛି ଏମିତିକା। ତାପରେ ଏବେ କ'ଣ କରିବା ନା, ଠୋପିକୁ ଟାଇଟ୍ କରିକି ଦେଇଦେବା। ତାପରେ ପାଇପ୍ ସାହାଯ୍ୟରେ ଆମେ ଫୁଙ୍କିବା। ତ ଫ୍ରେଣ୍ଡସ୍, ଫୁଙ୍କିକି ସବୁଯାକ ଧୂଆଁକୁ ବାହାରକୁ ବାହାର କରିବା। ତ ଫ୍ରେଣ୍ଡସ୍, ମୁଁ ଯେଉଁ ହ୍ୱାଇଟ୍ କଟନ୍ ଲଗେଇଥିଲି ସିଏ ହେଉଛି ଆମ ଶରୀରର ଫୁସଫୁସ। ଏବେ ଦେଖ ସେ ହ୍ୱାଇଟ୍ କଟନ୍ର ଅବସ୍ଥା କ'ଣ ହେଇଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେମିତି କଲର୍ ଚେଞ୍ଜ ହେଇଗଲା, ହ୍ୱାଇଟ୍ କଟନ୍ କେମିତି ଖଇରିଆ କଲର୍ ପଡ଼ିଗଲା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗୋଟିଏ ସିଗାରେଟ୍ରେ କେମିତି ହେଲା। କ'ଣ ଆପଣ ଚାହୁଁଛନ୍ତି ଏବେ ବି ସିଗାରେଟ୍ ଖାଇବା ପାଇଁକା? ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ, ଆପଣଙ୍କ କିଡ଼ନୀ ବି ଖରାପ ହେଇପାରେ। ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ କେବେ ବି ହେଲେ ବି ସିଗାରେଟ୍କୁ ଖାଆନ୍ତୁନି। ଆଉ ହଁ, ତ ଫ୍ରେଣ୍ଡସ୍, ଯିଏ ବି ସିଗାରେଟ୍କୁ ତିଆରିଛି ସେ ଭଲ ଭାବରେ ଜାଣିଛି ଏ ସିଗାରେଟ୍କୁ ଯିଏ ବି ଖାଇବ ସେ ଗୋଟେ ମୂର୍ଖ ହେଇଥିବ। ଆଉ ସେଇଥିପାଇଁକା ସେ ସିଗାରେଟ୍ରେ ଲେଖିଲାନି, ସେ ଡାଇରେକ୍ଟ ଫଟୋ ଦେଇଦେଲା। ଆଉ ସେ ଭଲ ଭାବରେ ଜାଣିଛି ଯଦି ସେ ଲେଖିବ ତାହେଲେ ଲୋକ ପଢ଼ିକି ବୁଝିପାରିବେନି, ଆଉ ସେ ସେଇଥିପାଇଁ ଡାଇରେକ୍ଟ ଫଟୋ ଦେଇଦେଲା। ଆଉ ଲୋକମାନେ ଫଟୋକୁ ଦେଖିକି ବି ସତର୍କ ହେଉନାହାନ୍ତି, ତାପରେ ବି ଲୋକମାନେ ସିଗାରେଟ୍ ଖାଉଛନ୍ତି। ଆଉ ହଁ, ଆପଣ ଦେଖିପାରୁଥିବେ ସିଗାରେଟ୍ ଖାଇଲା ପରେ ରେଜଲ୍ଟ କିଛି ଏମିତିକା ମିଳିବ, ଶେଷରେ ଫଳ ଆମକୁ ଏମିତି ମିଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ କିଛି ଶିଖିବାକୁ ମିଳିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ହଁ, smoking is injurious to the health. Please କେହି ହେଲେ ବି ସ୍ମୋକିଂ କରିବନି, ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଓକେ, ଦେଖା ଆପଣଙ୍କ ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ତ ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ଆଉ ହଁ, ଦେଖିପାରୁଥିବେ ଇଏ ହେଉଛି ଆମର ଫୁସଫୁସ।